କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳରେ କଂଗ୍ରେସ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ଏହି ଧାରାରେ କଂଗ୍ରେସ ଶାସକ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ସହ ପରାସ୍ତ କରୁଥିବା ଦେଖାଯାଉଛି। କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ସଫଳତାକୁ ଭାରତ ଯୋଡ଼ର ଏକ ସକାରାତ୍ମକ ଫଳାଫଳ ଭାବରେ ଦେଖାଯାଉଛି। ରାଜ୍ୟରେ କଂଗ୍ରେସର ନେତୃତ୍ୱ ଖବର ଆସିବା ମାତ୍ରେ ରାହୁଲ ଗାନ୍ଧୀ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ଗଣମାଧ୍ୟମକୁ ସମ୍ବର୍ଦ୍ଧିତ କରିବା ପରେ କର୍ଣ୍ଣାଟକବାସୀଙ୍କୁ କୃତଜ୍ଞତା ଜଣାଇବା ସହ ନେତା ଓ କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି ଏବଂ ବର୍ତ୍ତମାନ ପ୍ରେମର ଦୋକାନ ଖୋଲିଛି। କର୍ଣ୍ଣାଟକରେ ଗରିବଙ୍କ ସହ କଂଗ୍ରେସ ଦଳ ଛିଡ଼ା ହୋଇଛି। ଆମେ ପ୍ରେମ ସହିତ ଏହି ଯୁଦ୍ଧ କରିଛୁ। କର୍ଣ୍ଣାଟକ ଦର୍ଶାଇଛି ଏହି ରାଜ୍ୟ ପ୍ରେମକୁ ଭଲ ପାଏ। କଂଗ୍ରେସ ନେତା ତଥା ସମ୍ଭାବ୍ୟ ସିଏମ୍ ପ୍ରାର୍ଥୀ ସିଦ୍ଧରମୈୟା ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଭାବନ୍ତି ଯେ ତାଙ୍କ ଚେହେରାକୁ ଦେଖି ଭୋଟରମାନେ ବିଜେପି ଦଳକୁ ଭୋଟ ଦେବେ। ଏହା କିନ୍ତୁ ଭୁଲ ପ୍ରମାଣିତ ହୋଇଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କର୍ଣ୍ଣାଟକବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।